ବାର୍ଷିକ 7.5% ରିଟର୍ଣ୍ଣ ପାଇବେ। ମହିଳାଙ୍କ ପାଇଁ ମୋଦି ସରକାରଙ୍କ ଚମତ୍କାର ଯୋଜନା। ଦେଖିବା ଶେଷ ତାରିଖ ଓ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ। ସୁଭଦ୍ରା ଟଙ୍କା ନ ନେବାକୁ ଓହରିଗଲେ 18,000 ମହିଳା। ଦର୍ଶକ ବନ୍ଧୁ, ସେପଟେ ରାସ୍ତାକୁ ଓହ୍ଲାଇଲେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳା। ଏଫଏକ୍ୟୁ ଧାନ ନାଁରେ ଚାଷୀଙ୍କୁ ହଇରାଣ। ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯାଉ ବୋଲି ଚାଷୀ ସଂଗଠନ ସରକାରଙ୍କୁ କଡ଼ା ଚେତାବନୀ। ଏହି ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ସୂଚନା। ଓଡ଼ିଶାରେ ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ପ୍ରତି 4 ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେୟ ପ୍ରଦାନ। ଦେଖିବା ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ 2000 ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ପ୍ରଭାବ ବିଶେଷ ଦେଖିବାକୁ ମିଳିନାହିଁ। ଆଗାମୀ 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ବର୍ଷା, ଜାରି ହେଲା ସତର୍କ ସୂଚନା। ଏବଂ ଦେଖିବା ଦର୍ଶକ ବନ୍ଧୁ, ପଞ୍ଚାୟତିରାଜ ମନ୍ତ୍ରୀଙ୍କ କ୍ଷୋଭ ପରେ ବିଭାଗ ଚେତିଲା। ମେସିନ୍ ନୁହେଁ, ଲୋକଙ୍କ ଦ୍ୱାରା କରାଅ ଏନ୍ଆର୍ଜିଏସ୍ କାମ। ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ଓ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଏମିତି ସବୁଦିନ ସକାଳେ ଖବର ଦେଖିବାକୁ ହେଲେ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଆଲରେ ଦବାଇ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ମହିଳାମାନଙ୍କ ପାଇଁ ମୋଦି ସରକାରଙ୍କ ଚମତ୍କାର ଯୋଜନା। ଦେଖନ୍ତୁ ଶେଷ ତାରିଖ ଓ ସମ୍ପୂର୍ଣ୍ଣ ବିବରଣୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ମହିଳାମାନଙ୍କ ଆତ୍ମନିର୍ଭରଶୀଳ କରିବା ପାଇଁ 2023 ମସିହାରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଏମ୍ଏସ୍ଏସ୍ସି ଆରମ୍ଭ କରିଥିଲେ। ଡିସେମ୍ବର 3 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଅକ୍ଟୋବର 10, 2024 ପର୍ଯ୍ୟନ୍ତ 43,30,121 ଖାତା ଖୋଲାଯାଇଛି। ଏହି ଯୋଜନା ଅନ୍ତର୍ଗତ ଆକାଉଣ୍ଟ ଖୋଲିବା ପାଇଁ ସର୍ବନିମ୍ନ ପରିମାଣ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା। ଏହାର ସମୟ ଅବଧି 2 ବର୍ଷ। ଆପଣ ବାର୍ଷିକ 7.5% ରିଟର୍ଣ୍ଣ ପାଇବେ, ଯାହା ପ୍ରତି 3 ମାସରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ଏମ୍ଏସ୍ଏସ୍ସି ଅଧୀନରେ ଯେକୌଣସି ମହିଳା ଚାହିଁଲେ ନିଜର ଆକାଉଣ୍ଟ ଖୋଲିପାରିବେ। ଯଦି ଝିଅଟି ନାବାଳକ, ତେବେ ପରିବାର ସଦସ୍ୟ କିମ୍ବା ଝିଅର ଅଭିଭାବକ ତାଙ୍କ ନାମରେ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ମାର୍ଚ୍ଚ 31, 2025 ଏହାର ଶେଷ ତାରିଖ ରଖାଯାଇଛି, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ। ସୁଭଦ୍ରା ଟଙ୍କା ନ ନେବାରୁ ଓହରିଗଲେ 18,000। ଅଯୋଗ୍ୟ ହୋଇ ମଧ୍ୟ ଯୋଗ୍ୟ ତାଲିକାରେ ସାମିଲ ହୋଇ ଆବାସ, ରାସନ, ଭତ୍ତା ପାଇଥିବା ଖବର ଶୁଣିଥିବେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଉଛି। ବଡ଼ କଥା ହେଉଛି, ଯେଉଁ 18,000ରୁ ଅଧିକ ମହିଳା ଅପଟ ଆଉଟ୍ ହୋଇଛନ୍ତି, ସେମାନେ ଏହି ୱେବସାଇଟକୁ ଯାଇ ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପ ନୂଆ ଟ୍ରେଣ୍ଡ ସେଟ୍ କରିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାସ୍ତାକୁ ଓହ୍ଲାଇଲେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳା। ତିନୋଟି କିସ୍ତିରେ ମହିଳାଙ୍କୁ ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିଲାଣି। ହେଲେ ଏପର୍ଯ୍ୟନ୍ତ ସୁଭଦ୍ରା ଯନ୍ତ୍ରଣା କମିବାର ନାଁ ନେଉନାହିଁ। ବହୁ ମହିଳା ଏହି ଯୋଜନାରୁ କଟିଛନ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ରାୟଗଡ଼ ବ୍ଲକ ହାତୀବାଡ଼ି ଗାଁର ମହିଳାମାନେ ପ୍ରତିବାଦରେ କରିଛନ୍ତି ରାସ୍ତା ରୋକ। ବାରମ୍ବାର ଅନଲାଇନରେ ନିଜର ଆବେଦନ ଓ ତଥ୍ୟ ଦାଖଲ ସତ୍ତ୍ୱେ ଆକାଉଣ୍ଟକୁ ସୁଭଦ୍ରା ସହାୟତା ଟଙ୍କା ଆସିନାହିଁ। ଶେଷରେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିଥିଲେ ଗାଁର ମହିଳା। ହେଲ୍ପଲାଇନରୁ ମହିଳାଙ୍କ ନାମରେ 3ରୁ 4 ଏକର ଜମି ରହିଥିବା କୁହାଯାଇଥିଲା। ତେଣୁ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବୋଲି କୁହାଯିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ଗାଁର ଅଧିକାଂଶ ମହିଳା ଏହି ଯୋଜନାରୁ ବଞ୍ଚିତ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଖବର ପାଇ ରାୟଗଡ଼ ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ହଟିଥିଲେ ମହିଳା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ କିଣା ଚାଷୀଙ୍କ ଆନ୍ଦୋଳନ ଚେତାବନୀ। ମଣ୍ଡି ପରିଚାଳନା ଓ କଟନୀ ଚଟନୀକୁ ବିରୋଧ। ପ୍ରେସ୍ ମିଟ୍ରେ ସରକାର ଉପରେ ବର୍ଷିଲେ ଚାଷୀ ସଂଗଠନ। ମଣ୍ଡି ପରିଚାଳନା ଅର୍ଥ କୁଆଡ଼େ ଗଲା? 25 ବର୍ଷ ଧରି କୁଆଡ଼େ ଗଲା ଓ ଏବେ କୁଆଡ଼େ ଯାଉଛି? ସରକାର କହୁଥିଲେ ଏଥର କଟନୀ ଚଟନୀ ହେବନି, ମାତ୍ର ଚଳିତ ବର୍ଷ ଅଧିକ କଟନୀ ଚଟନୀ ହେଉଛି। ଏଫଏକ୍ୟୁ ଧାନ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଛି। ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ହେବ। ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯାଉ ବୋଲି ଚାଷୀ ସଂଗଠନ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଓଡ଼ିଶାରେ ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲାର ଆଡ଼ାସ, ରମାପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗପୁର, ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟିକା ଅଶ୍ୱିନୀ କୁମାର ପାତ୍ର ଓ ଉପାସନା ମହାପାତ୍ର। ଦୁହେଁ ପଚାରିଥିଲେ ଯେ ରାଜ୍ୟର କେଉଁ ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି ଏବଂ ଖଣି ସନ୍ଧାନକାରୀ ଦଳ ଖଣି ଉପରେ କେଉଁ ରିପୋର୍ଟ ଦେଉଛନ୍ତି? ଏହାର ଉତ୍ତରରେ ମନ୍ତ୍ରୀ ରାଜ୍ୟର ଦୁଇଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିବ ନୂଆ ଆରଏନ୍ଆର୍ ପଲିସି। ଏଣିକି ଜମିର କ୍ଷତିପୂରଣ ପାଇଁ ସରକାର ଦେବେ ଜମି। ନୂଆ ଆରଏନ୍ଆର୍ ପଲିସି ଆସିବ। 2006 ଆରଏନ୍ଆର୍ ସଂଶୋଧନ କରି 2025ରେ ନୂଆ ଆଧୁନିକ ଆରଏନ୍ଆର୍ ପଲିସି ଆଣିବାକୁ ସରକାର ଯୋଜନା କରୁଛନ୍ତି। ଜମି ବଦଳରେ ଜମି ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ଯଦି କୌଣସି ପ୍ରକଳ୍ପ ପାଇଁ ଲୋକଙ୍କ ଜମି ନିଆଯାଉଛି, କ୍ଷତିପୂରଣ ପରିବର୍ତ୍ତେ ଅନ୍ୟତ୍ର କିଭଳି ଜମି ଦିଆଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯିବ। ପ୍ରଶ୍ନକାଳରେ ଆଲୋଚନା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଯେଉଁ ସରକାର ଅମଳରେ ଲୋକେ ପଟ୍ଟା ପାଇଥାନ୍ତୁ ନା କାହିଁକି, ସେମାନଙ୍କୁ ଜମି ଦେବାକୁ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ 2000 ଟଙ୍କା? ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଏକ ପ୍ରମୁଖ ପଦକ୍ଷେପ। ଅର୍ଥାତ୍ ବାର୍ଷିକ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି ସରକାର। ଏହି ଟଙ୍କା ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। 5 ଅକ୍ଟୋବରରେ କିଷାନ ସମ୍ମାନ ନିଧିର 18ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ କୃଷକମାନେ କିଷାନ ସମ୍ମାନ ନିଧିର 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସବିଶେଷ ତଥ୍ୟ ଅନୁଯାୟୀ, 19ତମ କିସ୍ତି ପାଇଁ ପାଣ୍ଠି ଫେବୃଆରୀ 2025ର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟରେ ଜମା ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ପ୍ରତି 4 ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦେୟ ପ୍ରଦାନ କରାଯାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁସି ଖବର, ଅଗ୍ନିବୀରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି ରୋଡମ୍ୟାପ୍। ଦୀର୍ଘ ଦିନ ଧରି ଅଗ୍ନିବୀର ଯୋଜନାରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଏହି ବିଷୟରେ ନୂତନ ନିୟମ ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଭାରତୀୟ ସେନା, ନୌସେନା ଏବଂ ବାୟୁସେନାର ପ୍ରଥମ ବ୍ୟାଚ୍ ଅଗ୍ନିବୀର 2026 ମସିହାରେ ବିଦାୟ ହେବାକୁ ଯାଉଛି। ତିନି ସୈନ୍ୟ ବାହିନୀରେ 4 ବର୍ଷ କାର୍ଯ୍ୟକାଳ ଶେଷ କରିବା ପରେ ସମସ୍ତ ସୈନିକଙ୍କୁ ମୁକ୍ତ କରାଯିବ ଏବଂ ତାପରେ ସେମାନଙ୍କ ମଧ୍ୟରୁ 25% ସ୍ଥାୟୀ ଚାକିରି ଦିଆଯିବ। ଏଥିରେ ଖାଲି ପଦବୀ ଅନୁଯାୟୀ ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ବର୍ଷା, ଜାରି ହେଲା ସତର୍କ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ପ୍ରଭାବ ବିଶେଷ ଦେଖିବାକୁ ମିଳିନାହିଁ। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗୁରୁବାର ମିଳିଥିବା ସୂଚନା ଅନୁଯାୟୀ, ଆଜି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ରବିବାର ସୁଦ୍ଧା ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା, ହଇରାଣ ହେଉଛନ୍ତି ଚାଷୀ। ଖୋଲିଛି ଧାନ ମଣ୍ଡି, ହେଲେ ପଡ଼ି ରହିଛି ଧାନ ବସ୍ତା। ମିଲର୍ସଙ୍କ ମନମାନି ଯୋଗୁଁ ନୂଆପଡ଼ା ଓ ବରଗଡ଼ରେ ବ୍ୟାପକ ଅବ୍ୟବସ୍ଥା। ସେପଟେ କେଉଁ ଚାଷୀ କେଉଁ ସମୟରେ ବା କେଉଁ ଦିନ ଧାନ ବିକ୍ରି କରିବେ, ସେ ନେଇ ମଧ୍ୟ ସୂଚନା ମିଳିପାରୁନାହିଁ। ତେଣୁ ହଇରାଣ ହେଉଛନ୍ତି ଚାଷୀ। ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ରାଜ୍ୟ ସରକାର ଯେଉଁ ଟୋକନ ଜାରି କରିଛନ୍ତି, ଏଥିରେ କେଉଁ ଚାଷୀ କେଉଁ ସମୟରେ ବା କେଉଁ ଦିନ ଧାନ ବିକ୍ରି କରିବେ, ସେ ନେଇ କୌଣସି ସୂଚନା ମିଳିପାରୁନାହିଁ, ଯାହାକି ଧାନ କିଣାବିକାରେ ବାଧା ସୃଷ୍ଟି କରିଛି ବୋଲି ଖବର ମିଳିଛି। କିମ୍ବା ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ମନ୍ତ୍ରୀଙ୍କ କ୍ଷୋଭ ପରେ ବିଭାଗ ଚେତିଲା, ମେସିନ୍ ନୁହେଁ, ଲୋକଙ୍କ ଦ୍ୱାରା କରାଅ ଏନ୍ଆର୍ଜିଏସ୍ କାମ। ଏନ୍ଆର୍ଜିଏସ୍ ଯୋଜନାରେ ଲୋକଙ୍କ ବଦଳରେ ମେସିନ୍ କାର୍ଯ୍ୟ କରୁଛି। ଏହି ସରକାରୀ ପାଣ୍ଠିକୁ ଦୁରୁପଯୋଗ କରିବା କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ମୁଖ୍ୟ ସାଧନ ପାଲଟିଛି, ଯାହାକି ଏମ୍ଜି ଏନ୍ଆର୍ଜିଏସ୍ ଆଇନର ମୂଳ ଉଦ୍ଦେଶ୍ୟକୁ ଧ୍ୱଂସ କରିବାରେ ଲାଗିଛି। ଏଭଳି ଢଙ୍ଗରେ ବିଭାଗୀୟ ସମୀକ୍ଷା ବୈଠକରେ ନିଜର କ୍ଷୋଭ ବ୍ୟକ୍ତ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଆଉ ମନ୍ତ୍ରୀଙ୍କ ଏପରି ଉଦ୍ବେଗ ପରେ ବିଭାଗର ଚେତା ପଶିଛି ଓ ଗତକାଲି ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ପିଡ଼ିଙ୍କୁ ଚିଠି ଲେଖି ଏନ୍ଆର୍ଜିଏସ୍ ଯୋଜନାରେ ଲୋକଙ୍କ ବଦଳରେ ମେସିନ୍ର ଉପଯୋଗ କରିବା ଉପରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ସଦର ବ୍ଲକରେ 528 ଜଣ ପ୍ରବାସୀ ଶ୍ରମିକଙ୍କୁ ରାସନ କାର୍ଡ ବଣ୍ଟନ। 2022 ମସିହାରେ ଶ୍ରମ ପୋର୍ଟାଲରେ ଆବେଦନ କରିଥିବା କଟକ ସଦର ବ୍ଲକର 528 ଜଣ ପ୍ରବାସୀ ଶ୍ରମିକଙ୍କୁ ଗତକାଲି ଅର୍ଥାତ୍ ଗୁରୁବାର ଦିନ ବ୍ଲକ ସଭାଗୃହରେ ବିଡିଓ ଇ ପ୍ରତୀକ ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏନ୍ଏଫ୍ଏସ୍ଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ରାସନ କାର୍ଡ କଟକ ସଦର ବିଧାୟକ ଇ ପ୍ରକାଶ ଚନ୍ଦ୍ର ସେଠୀ ବଣ୍ଟନ କରିଛନ୍ତି। ଏହି ଅବସରରେ ଆଗାମୀ ଦିନରେ କଟକ ସଦର ଅଞ୍ଚଳରେ ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ବିଧାୟକ ଇ ସେଠୀ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ୟୁନିଫର୍ମ ବଣ୍ଟନରେ ଏସ୍ଏଚ୍ଜି ମହିଳା ମହରା ଅଧିକାରୀ ମାଲାମାଲ। ମହିଳା ସଶକ୍ତିକରଣ ଓ ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ପୂର୍ବ ଓ ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ଯୋଜନା ସବୁ କରି ଆସୁଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପରିଚାଳନା ଓ ୟୁନିଫର୍ମ ଯୋଗାଣ ଭଳି ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି।
ହେଲେ କେତେକ ସ୍ତରରେ ନିରୀହ ଏସ୍ଏଚ୍ଜି ମହିଳାଙ୍କୁ ମୋହରା କରି ମିଶନ ଶକ୍ତି ବିଭାଗର ବ୍ଲକ ସ୍ତରୀୟ ଅଧିକାରୀ ମାଲାମାଲ ହେଉଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ପଞ୍ଚାୟତ ପୁରସ୍କାର 2024, ସାତ ଗୋଟି ବିଭାଗରେ ଓଡ଼ିଶାକୁ ମିଳିବ ପୁରସ୍କାର। କେନ୍ଦ୍ର ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରାଳୟ ଦ୍ୱାରା ପ୍ରଦତ୍ତ ଜାତୀୟ ପଞ୍ଚାୟତ ପୁରସ୍କାର 2024ରେ ଓଡ଼ିଶାକୁ ସାତ ଗୋଟି ବିଭାଗରେ ପୁରସ୍କୃତ କରାଯିବ। ଆସନ୍ତା ଡିସେମ୍ବର 11ରେ ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ପୁରସ୍କାର ବିତରଣ ସମାରୋହରେ ଦେଶରେ ଶ୍ରେଷ୍ଠ ବିବେଚିତ ହୋଇଥିବା ଓଡ଼ିଶାର ବିଭିନ୍ନ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ ପୁରସ୍କୃତ କରାଯିବ ବୋଲି ଖବର ରହିଛି।
ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକୁ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।